ଆସୁଛି ବାତ୍ୟା, ଚିନ୍ତାରେ ଉପକୂଳବାସୀ ଲୋକେ। ବିଶେଷ କରି ବାଲେଶ୍ୱରବାସୀ ବାତ୍ୟାକୁ ନେଇ ଅଧିକ ଚିନ୍ତାରେ ଅଛନ୍ତି। ଆଉ ବାତ୍ୟା ଆସିବା ପୂର୍ବରୁ ଏବେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପୁଣି ଥରେ ପ୍ରସ୍ତୁତ କରିବା ଲାଗି ଅଣ୍ଟା ଭିଡ଼ିଲାଣି ପ୍ରଶାସନ। ତେବେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ, ତାଳପଦା ବ୍ଲକର ଜାମୁକା ମୁହାଣ ଓ ବାହାନଗା ବ୍ଲକର ପଞ୍ଚୁବିଶା ଓ ବାଉଁଶ ଆଡ଼ିଆ ବାତ୍ୟା ଆଶ୍ରୟସ୍ଥଳୀରେ ବିଭିନ୍ନ ପ୍ରକାର ଅସୁବିଧା ଦେଖିବାକୁ ମିଳିଛି।
ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ଯେଉଁ ରେଡ଼କ୍ରସଟି ଜାମୁକା ମୁହାଣରେ ଅବସ୍ଥିତ ଅଛି, ଏଠି ୱାଟର ସପ୍ଲାଏ ନାହିଁ କି କରେଣ୍ଟର ବ୍ୟବସ୍ଥା ନାହିଁ। ତେଣୁକରି ଯେଉଁ ୟେସ୍ ବାତ୍ୟାଟା ଆସୁଛି, ତେଣୁ ଆମେ କେମିତି କ'ଣ ଏଠି ରହିପାରିବୁ, ତାର ବ୍ୟବସ୍ଥା ଟିକେ କରିବାକୁ ମୁଁ ଅନୁରୋଧ କରୁଅଛି। ହଁ, ଯାହାକି ପାଣି, ପିଇବା ପାଣିର ବହୁତ ଏଠି ଅଭାବ, ଯାହାଫଳରେ କି ଏଠି ସମୁଦ୍ର କୂଳରେ ଲୁଣା ପାଣି, ଯାହାଫଳରେ ଆମେ ଚଳିବା ବି ଅସୁବିଧା, ପିଇବା ପାଣି ବି ନାହିଁ। କ'ଣ କେମିତି ବଞ୍ଚିବୁ ସେଇ କଥା ଚିନ୍ତା।
ଅବ୍ୟବସ୍ଥା ଭିତରେ ଆମର ଏଠି ଡିଜିର ବ୍ୟବସ୍ଥା ନାହିଁ, ଆଉ ଲାଇନ୍ର ବି କନେକ୍ସନ୍ ନାହିଁ। ଆଉ ଲାଇନ୍ ତ ରହିଲେ ପାଣିଟା ବି ବ୍ୟବସ୍ଥା ହୁଅନ୍ତା, ତା ବି ବ୍ୟବସ୍ଥା ହେଇପାରିବନି। ଅପରିଷ୍କାର ଏଇ କାରବାର ନ ହେବା ଦ୍ୱାରା ଏଇ ଅପରିଷ୍କାର ହେଉଛି। ମୁଁ ତ ବାତ୍ୟା ବିଷୟରେ ଆଜି ମୋତେ ଡକା ହେଇଥିଲା ବ୍ଲକ, ଆଉ ମୁଁ ଯାଇପାରି ନାହିଁ। ଯାହା କୌଣସି ଇନଫର୍ମେସନ୍ ଆସିବ, ସେଇ ବ୍ୟବସ୍ଥା, ଯେଉଁ ଇନଫର୍ମେସନ୍ଟା ଆସିବ, ସେଇ ନିୟମରେ ମୁଁ କାମ କରିବି।
ଲୋକଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ବାତ୍ୟା ଆସୁଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ପିଇବା ପାଣି ସୁବିଧା ନାହିଁ କି ବିଦ୍ୟୁତ୍ ବ୍ୟବସ୍ଥା ନାହିଁ। ଆବଶ୍ୟକୀୟ ଜିନିଷପତ୍ରଗୁଡ଼ିକ ଏଣେତେଣେ ଛିଞ୍ଚାଡ଼ି ହୋଇ ପଡ଼ି ରହିଛି। କିଛି ଆଶ୍ରୟସ୍ଥଳୀରେ ମଦ ବୋତଲ ବି ପଡ଼ିଛି। ବାତ୍ୟାକୁ ନେଇ ସରକାରୀ ସ୍ତରରେ ପ୍ରସ୍ତୁତି ବି ଜୋରଦାର ଆରମ୍ଭ ହେଲାଣି, ହେଲେ ରହିବା ଉପଯୋଗୀ ନାହିଁ କୌଣସି ବି ଆଶ୍ରୟସ୍ଥଳୀ।
ଆମର କଲେକ୍ଟର ଭିଡ଼ିଓ କନଫରେନ୍ସିଂ ଜରିଆରେ ମିଟିଂ କରୁଛନ୍ତି। MLA, MP, sarpanch ସମସ୍ତଙ୍କୁ ଡାକିଛନ୍ତି। ସେ ମିଟିଂଟା 11ଟା ବେଳେ ଅଛି। ମୁଁ ବି ସେ ମିଟିଂକି ଯାଉଛି। ଆଜି ମିଟିଂରେ ଯାହା ଡିସିସନ୍ ନେଲା ପରେ ଆମେ ତାର କାର୍ଯ୍ୟପନ୍ଥା ସ୍ଥିର କରିବୁ। ନା, ସେମିତି କିଛି ନାହିଁ। ଆମେ ଦୁଇ ତିନିଟି ଡିପାର୍ଟମେଣ୍ଟ, ପୋଲିସ, ବ୍ଲକ, ତହସିଲ ସମନ୍ୱୟରେ ଗୋଟେ କମିଟି କରାଯାଇକି ଆଜି ମିଟିଂରେ ଯାହା ପାସ୍ ହେବ, ସେଇ ଅନୁଯାୟୀ ଆମେ କାର୍ଯ୍ୟକାରୀ କରିବୁ।
ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଜନସାଧାରଣଙ୍କ ବ୍ୟବହାର ପାଇଁ ହୋଇଥିବା ବେଳେ ଏବେ ସେଠାରେ ପକ୍ଷୀ ରହିବା ଆରମ୍ଭ କଲେଣି। ରକ୍ଷଣାବେକ୍ଷଣ ଅଭାବରୁ ପକ୍ଷୀମାନେ ପାଇଖାନା ଘରେ ରହୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ବାତ୍ୟା ହେଲେ ସେହି ସ୍ଥାନରେ କିପରି ରହିବେ, ତାହା ଏବେ ଚିନ୍ତାର ବିଷୟ। ବାତ୍ୟା ସମୟରେ ପାଣି ଦରକାର ପଡ଼ିଲେ ମଧ୍ୟ ପାଣିର ଏଠାରେ ସୁବିଧା ବି ନାହିଁ। ଅବ୍ୟବସ୍ଥା ଭିତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଯଥାଶୀଘ୍ର ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବିଦ୍ୟୁତ୍ ସଂଯୋଗ କଲେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଅସମୟରେ ଲୋକେ ସାହାରା ନେଇପାରିବେ ବୋଲି ଦାବି ହେଉଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।